କଟକରେ ଟ୍ରାଫିକ୍ ବ୍ୟବସ୍ଥା ଦିନକୁ ଦିନ ଶୋଚନୀୟ ହେବାକୁ ଲାଗିଛି। ନା ଚଳୁଛି ଟ୍ରାଫିକ୍ ଲାଇଟ୍, ନା ଅଛନ୍ତି ଟ୍ରାଫିକ୍ ପୋଷ୍ଟରେ ଟ୍ରାଫିକ୍ ପୁଲିସ। ଯାହାଫଳରେ ଯିଏ ଯୁଆଡ଼େ ପାରିଲା ଗାଡ଼ି ପୁରାଇ ଚାଲିଲା। ଗତ 2 ଦିନରେ ଦୁଇ ଦୁଇଟି ଦୁର୍ଘଟଣା କଟକବାସୀଙ୍କୁ ଚମକାଇ ଦେଇଛି। 3 ତାରିଖରେ ରଙ୍ଗ ରୁଟ୍ରେ ଯାଇ ମଧୁପାଟଣା ଥାନା ପାଖରେ ବସ୍ ଧକ୍କାରେ ଚାଳକଙ୍କର ମୃତ୍ୟୁ ଘଟଣା ହେଉ କିମ୍ବା ଶୁକ୍ରବାର ଛତ୍ର ବଜାରରେ ମହିଳା ହୋମଗାର୍ଡଙ୍କ ଉପରେ ଟ୍ରକ୍ ମାଡ଼ିଯିବା ଘଟଣା ହେଉ, କଟକବାସୀଙ୍କୁ ଏହି ଦୁଇଟି ଘଟଣା ସମ୍ପୂର୍ଣ୍ଣ ଡରାଇ ଦେଇଛି। ଭଲକରି ଦେଖନ୍ତୁ ଏହି ଦୃଶ୍ୟକୁ। ଇଏ ହେଉଛି କଟକ ଖାନନଗର ମାଛ ମାର୍କେଟ ପାଖ ଟ୍ରାଫିକ୍ ପୋଷ୍ଟର ଦୃଶ୍ୟ। ଦିନ 11ଟା ହେବାକୁ ବସିଲାଣି, ହେଲେ ଏଠାରେ କେହି ଟ୍ରାଫିକ୍ ପୋଲିସ ନାହାନ୍ତି। ଫଳରେ ଯିଏ ଯୁଆଡ଼େ ପାରିଲା ସିଏ ସିଆଡ଼େ ଗାଡ଼ି ପୁରାଇ ଚାଲିଲା। ନା ଏଠାରେ ଟ୍ରାଫିକ୍ ପୋଲିସ ଅଛନ୍ତି, ନା ଏଠାରେ ଜଳୁଛି ଟ୍ରାଫିକ୍ ଲାଇଟ୍। ଅନ୍ୟପଟେ ଇଏ ହେଉଛି ବାଲିକୁଦା ଟ୍ରାଫିକ୍ର ଦୃଶ୍ୟ, ଯେଉଁଠି ଆବଶ୍ୟକରୁ ଅଧିକା ଟ୍ରାଫିକ୍ ପୋଲିସ ଅଛନ୍ତି। ଅର୍ଥାତ୍ ଜଣେ ଟ୍ରାଫିକ୍ ପରିଚାଳନା କରିବ ଓ ଅନ୍ୟ ଜଣେ କେବଳ ଫଟୋ ଉଠେଇ ଇ ଚାଲାଣ ପାଇଁ ପଠେଇବ। ଯଦି ଇ ଚାଲାଣ ପାଇଁ ସ୍ୱତନ୍ତ୍ର କ୍ୟାମେରାର ବ୍ୟବସ୍ଥା ରହିଛି, ତେବେ ଜଣେ ଟ୍ରାଫିକ୍ ପୋଲିସ ଏଥିପାଇଁ କାହିଁକି ନିୟୋଜିତ ରହିବେ? କଟକରେ କେବଳ ଯେ ଟ୍ରାଫିକ୍ ପୋଷ୍ଟ ଗୁଡ଼ିକ ଅବହେଳିତ ତାହା ନୁହଁ, କଟକ ସହରର ଭିତରେ ଏଭଳି ଅନେକ ଟ୍ରାଫିକ୍ ପୋଷ୍ଟ ରହିଛି, ଯେଉଁଥିପାଇଁ ସାଧାରଣ ଟ୍ରାଫିକ୍ ପୁଲିସଟି ଅସହ୍ୟ ଭିଡ଼କୁ ଏକା ସମ୍ଭାଳିବା କଷ୍ଟସାଧ୍ୟ ହୋଇପଡୁଛି। ପ୍ରଶାସନିକ ଅଧିକାରୀଙ୍କଠାରୁ ଏ ବାବଦରେ କିଛି ପ୍ରତିକ୍ରିୟା ନ ମିଳିପାରିଥିଲେ ସୁଦ୍ଧା ଅନେକ ଥର ଟ୍ରାଫିକ୍ ଲାଇଟ୍କୁ ସଠିକ୍ କରିବାକୁ ଚିଠି ଟ୍ରାଫିକ୍ ପରିଚାଳନା ଥାନାକୁ, ସିଏମସିକୁ ହୋଇଥିବା କଥା ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା କେବେ କଟକ ଟ୍ରାଫିକ୍ର ବ୍ୟବସ୍ଥାରେ ସୁଧାର ଆସୁଛି। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।